ପରୀକୁ ନ୍ୟାୟ ଦାବିରେ ତେଜୁଛି ବିଜେପିର ଜନ ଆନ୍ଦୋଳନ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ଯଦୁପୁରକୁ ଆରମ୍ଭ ହେଲା ପଦଯାତ୍ରା। ସିବିଆଇ ତଦନ୍ତ ଦାବିକୁ ଦୋହରାଇଲେ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା। ନୟାଗଡ଼ ବହୁଚର୍ଚ୍ଚିତ ପରୀ ମାମଲା 12 ଘଣ୍ଟାର ମାରାଥନ ପଚରାଉଚରା। ଲାଇ ଡିଟେକ୍ସନ ଟେଷ୍ଟ ପରେ ସରୋଜଙ୍କର ମା ଏବଂ ଭଉଣୀଙ୍କୁ ବିଳମ୍ବିତ ରାତିରେ ଛାଡ଼ିଲା ଏସ୍ଆଇଟି। ଏବେ ବି ତଦନ୍ତକାରୀ ସଂସ୍ଥା ସରୋଜକୁ ଜେରା କରୁଥିବା ସୂଚନା। ନୂଆ ଟିମ୍ ଗଠନ ପରେ ବିଜୁ ଜନତା ଦଳର ପ୍ରଥମ କାର୍ଯ୍ୟକାରିଣୀ। କେନ୍ଦ୍ର ଅବହେଳା ବିରୋଧରେ ବର୍ଷିଲେ ବିଜେଡି ନେତା। ଦଳୀୟ ସଂଗଠନ ମଜବୁତ ଉପରେ ଫୋକସ୍। ସଂଶୋଧନ ହେଲା ବିଜେଡି ସମ୍ବିଧାନ। ଏମ୍ଏସ୍ପି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଭଳି ରାଜନୈତିକ ପ୍ରସ୍ତାବ ଆଣିଲା ଦଳ। ପୁଣି ବଢ଼ିଲା କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ ଅଡୁଆ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଏତଲା ଆଧାରରେ 498 ଏରେ ମାମଲା ରୁଜୁ କଲା କଟକ ପୁରୀଘାଟ ପୋଲିସ। ଦୁଇ ସହଯୋଗୀଙ୍କ ନାଁରେ ବି ମାମଲା। ଘରୋଇ ହିଂସା ଏବଂ ନିର୍ଯାତନା ଅଭିଯୋଗ ଆଣିଥିଲେ ବର୍ଷା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବେଙ୍ଗଲ ଗସ୍ତର ଆଜି ଦ୍ୱିତୀୟ ଦିନ। ଗୋଲପୁରରେ ରୋଡ୍ ଶୋ ସହିତ ବୀରଭୂମରେ ସାଧାରଣ ଜନତାଙ୍କୁ କରିବେ ସମ୍ବୋଧନ। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଦୀର୍ଘ 400 ବର୍ଷ ପରେ ବୃହସ୍ପତି ଓ ଶନି ଗ୍ରହର ହେବ ମହାମିଳନ। ଆସନ୍ତାକାଲି ସନ୍ଧ୍ୟା ଆକାଶରେ ଅତି ନିକଟରେ ହେବ ଦୃଶ୍ୟମାନ। ପୂର୍ବରୁ 1623 ମସିହାରେ ଦେଖିବାକୁ ମିଳିଥିଲା ଏହି ବିରଳ ଦୃଶ୍ୟ। ଏବଂ ରାଜ୍ୟରେ ବୃଦ୍ଧି ପାଇଲା ଶୀତର ପ୍ରକୋପ। 11ଟି ସହରରେ ପାରଦ 11 ଡିଗ୍ରୀ ତଳେ। ସର୍ବନିମ୍ନ 5.5 ଡିଗ୍ରୀ ତାପମାତ୍ରାରେ ଥରୁଛି ଫୁଲବାଣୀ। ହାଡ଼ଭଙ୍ଗା ଜାଡ଼ରେ ଘରୁ ବାହାରିବା ମୁସ୍କିଲ।